ହଁ, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କାହିଁକି ନା ତମକୁ ମୁଁ ମୋର ବଡ଼ ଭାଇ ବୋଲି ମାନୁଥିଲି। ହେଲେ ସତ କଥା କ'ଣ ଜାଣିଛ? ବଡ଼ ଭାଇ ହେବା ପାଇଁ ନା ତମ ପାଖରେ ଯୋଗ୍ୟତା ନାହିଁ।
କୃଷିକା, ମୁଁ ଆଜି ଯାଏଁ ତମ ସାଙ୍ଗରେ କେବେ ବି ବଡ଼ ପାଟିରେ କଥା ହେଇନି, କିନ୍ତୁ ତମେ ଆଜି ଗେଷ୍ଟଙ୍କ ସାମ୍ନାରେ ଯେଉଁ ସିନ୍ କ୍ରିଏଟ୍ କଲ ନା, ଜମା ବି ଠିକ୍ କଲନି।
କୃଷିକା ସିନ୍ କ୍ରିଏଟ୍ କଲେ? ରିଏଲି ଭାଇ, ତମକୁ ସତରେ ଲାଗୁଛି କୃଷିକା ସିନ୍ କ୍ରିଏଟ୍ କରୁଥିଲେ? ତମେ ବୋଧେ ଭୁଲି ଯାଉଛ, ତମ ସ୍ତ୍ରୀ ପାଇଁ ଏ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତାପରେ ବି ତମେ ସେ ଭୁଲ ଲୋକକୁ ସପୋର୍ଟ କରୁଛ।
କାର୍ତ୍ତିକ, ଦେଖ, ମୁଁ ଜାଣିଛି ତମମାନେ ତମ ବେବିକୁ ହରାଇଲା ପରେ ବହୁତ ହର୍ଟ ହେଇକି ଅଛ। ଇନଫ୍ୟାକ୍ଟ ସେଇ କଥାକୁ ନେଇକି ମୋତେ ଆଉ ତ୍ରିନାଲିଙ୍କୁ ବି ବହୁତ କଷ୍ଟ ହେଇଛି। କିନ୍ତୁ ମୋତେ ଗୋଟେ କଥା କହ, ତମମାନେ ଯେମିତି ବିହେଭ୍ କରୁଛ, is it justified? Kartik, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କୃଷିକା ସମସ୍ତଙ୍କ ସାମ୍ନାରେ ଆମ ଘରର ମାନ ସମ୍ମାନ ତଳେ ପକେଇଦେଲେ, ଆଉ ତୁ ତାଙ୍କୁ ଅଟକେଇବା ଜାଗାରେ ସପୋର୍ଟ କରୁଛୁ। କ'ଣ ଇଏ କାର୍ତ୍ତିକ?
ଆରେ ଛାଡ଼ ମୋତେ।
ଭବାନୀ, ଆରେ ଏସବୁ କ'ଣ ହଉଛି?
ଆରେ ତମେ ଦି ଜଣ ଏ ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛ। ତମେ ଦି ଜଣ ସିନ୍ କ୍ରିଏଟ୍ କରିଛ। ଆଉ ଏ ଦର୍ଶକଙ୍କୁ ବି ତୁମେ ଇନଭାଇଟ୍ କରିଛ ଏଠି ଡ୍ରାମା ଦେଖିବା ପାଇଁ।
ଯୋଉ ଭାଇ ଆଜି ଯାଏ ମୋତେ ବଡ଼ ପାଟିରେ ଭାଇ ବୋଲି ବି ଡାକିନି, ସେ ଆଜି ଦୁନିଆ ସାମ୍ନାରେ ମୋତେ ବିରୋଧ କରୁଛି, ମୋ ସାଙ୍ଗରେ ଝଗଡ଼ା କରୁଛି।
ହଁ, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, କାହିଁକି ନା ତମକୁ ମୁଁ ମୋର ବଡ଼ ଭାଇ ବୋଲି ମାନୁଥିଲି। ହେଲେ ସତ କଥା କ'ଣ ଜାଣିଛ? ବଡ଼ ଭାଇ ହେବା ପାଇଁ ନା ତମ ପାଖରେ ଯୋଗ୍ୟତା ନାହିଁ। କଥାରେ ଅଛି ନା, ରକ୍ତ ସମ୍ପର୍କ ନଥିଲେ ସେ ସମ୍ପର୍କର ରଙ୍ଗ କେତେବେଳେ ବି ବଦଳିଯିବ। ଆରେ ଆମ ରକ୍ତ ସମ୍ପର୍କ ହିଁ ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଠିଆ ହେଇକି ରୁହନ୍ତି। ହେଲେ ତମେ ନୁହେଁ, ତୋ ସାଙ୍ଗରେ ତ ମୋର ରକ୍ତ ସମ୍ପର୍କ ବି ନାହିଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।